ସାପଟି ବିଷାକ୍ତ କିମ୍ବା ବିଷାକ୍ତ ନୁହେଁ, ତାକୁ ଜାଣିବାକୁ ମୁଁ ଆପଣମାନଙ୍କୁ ଦୁଇଟି ପଏଣ୍ଟ କହିବି। ସେ ଦ୍ୱାରା ଆପଣମାନେ ଜାଣିପାରିବେ ସାପଟି ବିଷାକ୍ତ କିମ୍ବା ବିଷାକ୍ତ ନୁହେଁ। ଫାର୍ଷ୍ଟ ହେଲା, ବିଷାକ୍ତ ସାପମାନଙ୍କର ବେଲି ସ୍କେଲ୍ସ ବହୁତ ହି ବଡ଼ ଥାଏ। ତାଙ୍କ ପେଟରେ ଯେଉଁ ଛାଲ ଥାଏ, ସେଟା ବହୁତ ବଡ଼ ଥାଏ ଏବଂ ଯେଉଁଟା ବିଷାକ୍ତ ନଥାନ୍ତି, ତାଙ୍କର ଛୋଟ ଥାଏ। ନେକ୍ସଟ ହେଲା, ଆପଣମାନେ ଦାନ୍ତ ଜାଣିଥିବେ, ସାପର ଦାନ୍ତ ଥାଏ। ସାପର ଛୋଟ ଛୋଟ ଦାନ୍ତ ସହିତ ଯେଉଁ ବଡ଼ ଦାନ୍ତ ଦୁଇଟା ସାଇଡ଼୍, ଦି ସାଇଡ଼୍ ଗୋଟେ ଗୋଟେ ଥାଏ ଯଦି, ସେଟା ବିଷାକ୍ତ। ଯଦି ସାପର ଖାଲି ଛୋଟ ଦାନ୍ତ ଥାଏ, ତ ସେଟା ବିଷାକ୍ତ ନୁହେଁ। ବିଷାକ୍ତ ସାପଟି କାମୁଡ଼ିଥିଲେ ଦୁଇଟି ଡଟ୍, ଯେଉଁଟାକି ଡାର୍କ ରେଡ୍ କଲର୍ର ଦୁଇଟା ଦାନ୍ତର ଚିହ୍ନ ପଡ଼େ, ଯେଉଁଟାରୁ ଆପଣ ଜାଣିପାରିବେ ସେଇଟା ବିଷାକ୍ତ ସାପଟି କାମୁଡ଼ିଛି। ଯଦି ବିଷାକ୍ତ ସାପଟି କାମୁଡ଼ି ନଥାଏ, ସାଧାରଣ ସାପଟି କାମୁଡ଼ିଥାଏ, ତ ବହୁତ ସାରା ଛୋଟ ଛୋଟ ଦାନ୍ତର ସ୍ପଟ୍ ଆପଣମାନେ ଦେଖିପାରିବେ।